ଆରେ
ମତେ ଦଶରଥ କହିଲେ, ମଥୁରା ଆଜି ବସ୍ତ୍ର ଦିଆହବ, ତୁ ପଳେଇଯିବୁ।
I
ମୁଁ ଆସି ଆସିକି ବସ୍ତ୍ର ନାହିଁ ନା ଭୋଜି କାଜ କିଛି ନାହିଁ। ସେ ବାଡ଼ି ପଡା ରକ୍ତ ଦେଖିଆ ମତେ ଯୋଉ ଛୋଟ ବୁଢୀ ଲୋକଟାକୁ ଡକେଇ ଆଣିছে, ମୁଁ ଚାଲି ଚାଲିକି ପଡିଗଲେଣି।
I
ଏ ବାଡ଼ି ପଡେ
I, ତତେ କଣ ଶୁଭୁନି କି କିଛି?
ଘରେ ନଦିଆ ନାଇଁ ରେ, ମତେ 3 କୋଟି 15 ହେଲାଣି, ଆଉ ଶୁଭିବ ନା ମୋର କଣ ଅଛି ଯେ କହିବି। ଏ ବାଡ଼ି ପଡେ, ଏ ରକ୍ତ କିଏ ଆରେ ବାଟରେ ଗଲାବେଳେ ଆସିଲା ବେଳେ ଏ ପାରା ଖାଇ, ଏ ପାରା ଖାଇ, ତମ ମୁହଁରେ ତମକୁ ଟିକେ ବାଡ଼ି ପଡେ।
I, I, ଆରେ ବିମୁଷ କଣ କହୁନା?
ବାଡ଼ି ପଡାକୁ ଠିଆ ଗୋଟେ ଜମେଇ ଦେବି, ମୋ ଲାଗି ମଥରା।
ଆଇ, ଆଲୋ ଏଇ,
ହଁ, ବାଡ଼ି ପଡେ। ଏ କଣ ନାତିଆ?
ଆଲୋ କାଲି ଠାରୁ ତୋର ଆମର ରଜା ହେଲାଣି, ଆଉ ଆଜି କଣ ପାଇଁ ଆସିଲୁ ଯେ?
ହଁ, ସେ ରକ୍ତ ଦେଖିଆ ମତେ କିଛି କହିଲା କିରେ? ଏ ଠାକୁରାଣୀ ଖାଉ ଖାଉ ମତେ କିଛି କହିଲା କହିଲୁ? ସେ ଜାଣିଥା ବୁଢୀ ଲୋକଟା ବାଟରେ ଆସୁ ଆସୁ କଣ ମାନେ କଣ ହେଇଯିବ।
ଆଲୋ କାଲି
ସେ ରକ୍ତଟାକୁ ଯଦି ଠିଆରେ ନ ଦେଖିଛି ମଥରା ପାରା ଖାଇ ପାରା ଖାଇ ତାକୁ ଛୋଟିଆରେ ପାରା ଖାଇ। ମାନଙ୍କର ବାଡ଼ି ପଡା ମାନଙ୍କର ମୁହଁରେ ନିଆଁରେ ମତେ ଯେ ଡାକିବ ବୁଢୀ ତା ଦାନ୍ତ ଦେ ପିଉ ପାଣି ତା ଦାନ୍ତ ଦେ। ବାଡ଼ି ପଡା ମାନଙ୍କୁ ମୁଁ ଠାକୁରାଣୀ ମାନଙ୍କୁ ମୁଁ ଦାଣ୍ଡେ କରିବି ଠିଆରେ। ମତେ ଯେ ନାଇଁ କରିବ ଭାଙ୍ଗିଦେବି ତାର ବେକ, ଭାଙ୍ଗିଦେବି ତାର। ଜଳାଇବି ଅଯୋଧ୍ୟାକୁ, ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ। ଅରେ ବାଡ଼ି ପଡା, ଏ ଦଶରଥ ରାମିଆ, ମୁଁ ଯଦି ତତେ ପାନ ନ ଖୁଆଇଛି ମୋ ନାଁ କିଏ ମଥରା। ତମକୁ ଏମିତି ପାନ ଦେଇଥାବି ଯେ ଅଖା ଧୋଉଥବ, ଏ ମଥରା ଗୁଣକୁ ଗାଇବ ଯେ ରକ୍ତ କିଏ, ଏ ଠାକୁରାଣୀ କିଏ। ଯାଉଛି ମୁଁ, ଯାହା ପାଇଁ ଆସିଥିଲି ତ ତାକୁ ଦେଖିଲି, ଶୀତଳା ମାକୁ ଟିକେ ଦେଖିକି ଘରକୁ ପଳେଇ ଯିବି। ଆଉ ଯାଉଛି ରେ ନାତିଆ।
I,
ହଁ ରେ ନାତିଆ, ହଁ ଯାଉଛି।
ହଁ ପରା ଖାଇ।
ହଁ ବାବା କରେ।
ହଲୋ ମା ଜାନକୀ, ଏ ଜମାନେଇ, କଣ ଏ ବାଡ଼ି ପଡା କେହି ନାହାନ୍ତି ନା କଣ ବା?
ଆଉ ଯାଇ।
ନା ଜୋଡ଼ା ତୋଳା ପକେଇଛନ୍ତି ନା କିରୋସିନି ପକେଇଛନ୍ତି? ହଉ ଦେଖି, ଉପର ମହଲାରୁ ଆସି ତଳ ମହଲାକୁ ଯିବା, ମତେ ଡାକିବା। ହଲୋ ମା ସୀତା, ଏ ମା ଉର୍ମିଳା, ସେ ବଣେଇ ସାଇକୁ ତ ଡାକିବି ଶୁଭୁନି। ଦେଖି ଆଉ ଟିକେ ଯିବା, କୋଉଠି ସବୁ ଶୋଇ ପଡିଥିବ। ମୋ ଆଣ୍ଠୁ କଟିଗଲା ଲୋ,
ଆଉ ଯାଇ।
ମୋ ଆଣ୍ଠୁ କଟିଗଲା ଲୋ, ଗୋଡ଼ ଭାଙ୍ଗିଗଲା ଲୋ। ହେ ଭାରି ଏ ଠାକୁରାଣୀ ଠାକୁର ଦେଖିପାରୁନାହାନ୍ତି।
ଆଲୋ ଆଇ, କଣ ହେଲା ଗୋ?
ବାଡ଼ି ପଡେ ତ ମତେ କହିଲ ସେଇ ଆଣିଥିବ। ଖୋଜି ଖୋଜି ଗଲା ଆସିକି ଗୋଟେ ଖୁମ୍ବଟେ ପଡିଥିଲା, ତାକୁ ଛୁଟେଇ ଦେଇଥିଲେ ମୋର ବାଡ଼ି କଣ ହେଇଯାଉଛି ରେ।
କଣ ଖୋଜୁଥିଲ ଆଈ?
ଆଲୋ ମା ସୀତା, ତୁ କିଲୋ? ଆଲୋ ତୁ କେତେବେଳେ ଏଠି ବସିଥିଲୁ କିଲୋ? ହଁ, ମୁଁ ଏ ସାରା ଦୁନିଆ ଯାକ ଖୋଜିଲି, ନଦୀଆଡେ ଖୋଜିଲି, ତତେ କାହିଁ ପାଇଲିନି।
ଆଈ, ମୋ ପାଖରେ କଣ କାମ ଥିଲା କି ଆଈ?
ଆରେ କଣ କାମ ନଥାଇ କିଏ କାହା ପାଖକୁ ଆସେ?
ଆଉ ଯାଇ।
ଆଲୋ ନାତୁଣୀ, ତୋତେ ଗୋଟେ କଥା ପଚାରିବି, ତୁ କହିବୁ ଲୋ?
ଆଈ।
କହିପାରିବୁ ତ?
ହଁ ଆଈ।
ମୋ ନାତୁଣୀ ବହୁ କେତେ ସୁନ୍ଦର। ଆହା, ଗୋଟିଏ କଥା ଲୋ, ମୋ ମା ସତ ସତ କରି କହିଦେବ, ନହେଲେ ତୁ ଗୋଟେ ସତ୍ୟ କଲେ କହିବି ଲୋ।
ଆଈ, ତମେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ କରିବାକୁ ପଳାଇବ?
ତୋ ମୁଣ୍ଡ ଖୋଲିଲୁ।
ଆଈ।
ସତ କରିବୁ ତ?
ହଁ ଆଈ।
ହଉ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ମନ ହୁଏ ଛାଡ଼ି।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ଯେତେବେଳେ ତୋତେ ନେଲା ଲୋକ ସାଇ ଦେଖିଛୁ କି ତାର ଦଶ ମୁଣ୍ଡ ପୁଣି ପଡ଼ିଲା ତା ହାତ, 10 କୋଟି ମୁଣ୍ଡ ପଡ଼ିଲା ତା ହାତ, ସେ କେଡ଼େ ଗରବ ଆଇ। ଚିତ୍ର କରିଦେବେ, ଦିଅନ୍ତୁ ଦେଖାଇ, ଦିଅନ୍ତୁ ତାକୁ ଚୋବାଇ। ଚିହ୍ନି ନାହିଁ ମତେ କେଡ଼େ ସୁନ୍ଦର ତାକୁ, ଚିହ୍ନି ନାହିଁ ମତେ କେଡ଼େ ସୁନ୍ଦର ତାକୁ, ଅନନ୍ୟ ଖାଇ ଶୁଣ। ମା ସୀତୟା, ତୁ ଦେଖିଲୁ କହିଛୁ, ସେତେ ଯେତେବେଳେ ଆକାଶ ମାର୍ଗରେ ରଥରେ ବସେଇକି ନେଲା, ତା ଛାଇଟା ସମୁଦ୍ରରେ ପଡ଼ିନଥାଏ କିଲୋ ମା?
କିଏ ଦେଖାଇ ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିକି।
ସେ ଚିତ୍ର ଦେଖିଲେ ମରିଯିବୁ ଘରେ। ଛାଡ଼ି ଚାଲିଯିବୁ ଗଲା ମଥୁରା ଲୋ ମଥୁରା ଲୋ। ସେ ଚିତ୍ର ଦେଖି
ମୋ ସୀତା ସବୁ ସତ କଥା କହିଦେଲା। ଆଉ ଯାଇ ପାଇବି ଝିଅଟି ରାଜା ଘର ବୋହୂ ନା। ହଉ ଝିଅ, ହଉ ହଉ, ନେଲୁ ନେଲୁ। କଡ଼ିଟା ହେଇଛି ସେ ରାବଣ ମାରିଗଲାଣି। ଚିତ୍ର ଟିକେ ଆଙ୍କିଦେଲି ମା। ଧର ମା, ଭଲ ଭାବରେ ଲେଖିକି ଦେଖା। ମତେ ଆଉ ଆଖିକି ଦିଶୁନି ତ। ଦେଖି ଲେଖିଲୁ ଲେଖିଲୁ କେମିତି ତା ରୂପଟା।
କିଏ ଦେଖାଇ କପିଲଙ୍କ ସାଇଁ ଦଶ ମୁଣ୍ଡ କିଏ ଦେଖାଇ କପିଲଙ୍କ ସାଇଁ ଦଶ ମୁଣ୍ଡ କାଟଇ। ବିକଟଳ ରୂପ ଖୋଳିଏ ବିଧାତା, ବିକଟଳ ରୂପ ଖୋଳିଏ ବିଧାତା, ରଥରେ ନେଲା ବସାଇଲୋ ଆଇ ପାପିଲଙ୍କ ସାଇଁ, ଗୋଟେ ରଥରେ ନେଲା ବସାଇଲୋ ଆଇ ପାପିଲଙ୍କ ସାଇଁ।
କଣ କହିବି ଲୋ?
ଯାଏ।
ସୀତଳା, ଆରେ କଣ ହେଲା କିଲୋ?
ଜଗି ବସିଥିବୁ ଏହି
ଏ ମା, ମୁଁ କାହିଁକି କଥା କହିଲ?
ଶୋଇଲି ମୁଁ ଏହି
ଜାଣିଲୁ ସୀତଳା, ତୋ ଶ୍ୱଶୁର ତୋ ସ୍ୱାମୀ ଯୋଉ ମତେ ଝାମେଲା କରିଦେଲେ, ତାକୁ ଆସିକି କେତେ ଭୋଗିବାକୁ ଦେଲି ଲୋ।
ଆଉ ଯାଇ
ବାଣୀ ପରେ କେମିତି ବହି ଖେଳୁଛି ଦେଖରେ।
ଆଉ ଯାଇ।
ଏଇଟା କଥା କିଏ ଦେଖ। ମୁଁ ସୀତା ମାର ମୁଣ୍ଡ ବୁଲେଇ ବୁଲେଇ ଶୋଇ ପଡ଼ିଲାଣି। ଏଇ କ୍ଷଣି ମୁଁ ରାମଚନ୍ଦ୍ରକୁ ଟେକିଦେଲେ, ତାକୁ ମିଛ କଥା କହିଦେଲେ ସବୁ ଯେ ବୁଝିଯିବ। ମୁଁ ଟିକେ ରାମକୁ ମିଛି ମିଛିକା ଡାକି ଦଉଛି। ଆଉ ରେ ରାମ, ଏ ରାମ।
ଡାକୁଥିଲ କି ଆଈ? କଣ ହେଇଛି ତ ଆଈ, ଖୋଲି କରି କୁହ।
ଆରେ କଣ କହିବି, ମତେ ମିଛ ତତେ ସତରେ ରାମ।
କଣ ହେଇଛି ତ ଖୋଲି କରି କୁହ।
ଦାଶରଥିରେ ଦାଶରଥିରେ କହୁଥିଲୁ ସୀତା ପରା
ଆଈ, ଆଈ,
କହୁଥିଲି ହୋଇ ଟାଣ ଦେଖ ତୋ
ଆଈ, ଆଈ,
ଦେଖ ତୋ ପଚାରିଛୁ ତ ଚାଲିବା ଦିଗରେ।
ଆଈ, ଆଈ,
କି ଦେଖିଲା ନୟନରେ
ଆଈ,
ଦଶରଥି ତାଠାରେ ମୁଁ ହୋଇଲୁ ଭାରି ଜାପ ରହିଲୁ ଭାରି ଜାପ
ଆଈ, ଆଈ, ଆଈ,
ସଦାଏ ରଖିଅଛୁ ତୁହିରେ ରସ। ଏଇ କଥା ଶୁଣି ଜନେ ମୁରୁକି ହସିବେ ଜନେ, ମୁରୁକି ହସିବେ ଜନେ। ପରିତ୍ରାଣ କର ଏବେ ତୁହିରେ ରସ। ଆରେ ତମର ରାଜା ପଣତରେ, ରାଜା ପଣତରେ, ଆରେ ତମର କାଇଁ ମାନସ ନାହିଁ, କିଛି ନାହିଁ। ଆରେ ତମରି ମୁଁ ହେଇଥିଲେ ଆଗ ଜଙ୍ଗଲ ଯାଇ ଧକ୍କା ଦେଇକି ଆରେ ରାମ, ଆକୁ ଧକ୍କା ଦେଇ ଜଙ୍ଗଲରେ
ଆଈ, ଆଈ।
ଆରେ ରାମିଆ, ଇଏ ଭଲ ଲୋକଟା ନୁହଁ, ଏଇଟା ବେଶ୍ୟାଟା।
ମନ୍ଥରାର ବାଣୀ ଶୁଣି କୋପେ ରାଘବଣି ଜାଣିଲି ମୁଁ ଆଜି ଠାରୁ ସୀତା କଳଙ୍କି। ଆଉ ନ ଚାହିଁବି ମୁହିଁ ସୀତାର ବଦନ, କାଲି ପ୍ରାତେ ଜାନକୀକୁ କହିବି ସଖୀ।
ଦେଖିଲେ ରାମିଆ, ତୋ ମୁଣ୍ଡରେ କେମିତି ମୁଁ ଚକର ବୁଲାଇଦେଲି। ମୋ ନାଁ ମନ୍ଥରାଟି, କଥା ଦଉଥିବୁ ରେ ରାମ। ସୀତା ବନକୁ ଗଲା ବାଘ ଭାଲୁ ଖାଇବେ। ଆରେ ପୁଅ, ଆରେ ମୁଁ କଥା କହୁ କହୁ ମୁଁ କିଛି ଜାଣିପାରୁନି। ସୀତା ମା ସେଠି ପଡ଼ି ଶୋଇ ପଡ଼ିଛନ୍ତି, ଯଦି ଉଠିବେ ଏ ମନ୍ଥରା ସବୁ ନାକ ଲଗେଇ ଦେଇକି ପଳେଇଗଲା। କଣ ଅଛି ନା? ସେ ପୁରା ଭୋଳ ହେଇକି ଶୋଇ ପଡ଼ିଛି। ହଁ ରେ ସୀତୟା, ମୁଁ ଯାଉଛି, କଥା ଦଉଦେବୁ ଆଉ କହିବୁ ମୋ ଆଇ ନାକ ଲଗେଇଦେଲା ଯେ ଆଉ ମୁଁ ଏ ଅବସ୍ଥା ବନରେ ଜଗିକି ରହିଲି।
ଯାଉଛି ଲୋ ମା, ତୁ ଭଲରେ ଚଳିବୁ ଲୋ। ବାପା କିଏ ବାଡ଼ି ପଡେ ଯାଉଛି, ସଜିବନି ମତେ, ଯାଉଛି ରେ।
ନିଦ୍ରା ଜାନକୀ ଯେ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ନିଦ୍ରା ଭାଙ୍ଗି ଜାନକୀ ଯେ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି। ଶ୍ରୀରାମ ସୁବରି ଦେଖି ଆକାଶକୁ ଯେ ଗଲେ, ଆନନ୍ଦ ଏହା ଗୀତ।
ତୁମେ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ଯେ ତୁମର ପିତା? ନାମ କହି ମନୁ ଅଯୋଧ୍ୟାର ରାମ ରାମ ଅଯୋଧ୍ୟା ଦେବ। ପରଶୁରାମ ପଚରି ବାଳିକୁ ବଧିଲି, ସମୁଦ୍ରେ ସେ ତ ବାନ୍ଧିଲା। ଶିର ରଖିଲି କିରଟି, କୋମଳ ତନୁ ତୁମ ଦେଖିଲା ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ରାମଚନ୍ଦ୍ର ପିନ୍ଧିଲେ ପକାଇଲେ ତାଳ ଲବକୁ ଧନ୍ୟ ଧନ୍ୟବାଦ ଧନ୍ୟରେ କୁମାର। ରାବଣଟି ମରିଗଲା ଜାଗତ।
ରାମ ଶୁଣ ସୁଜ୍ଞ ସଙ୍ଗେ ଥିଲା ଯେ ଶ୍ରୀରାମ ଦୁଇ ଭାଇ ବେଶୀ ଦେଲେ ବାଣ। ତାହା ଦେଖିଲା କହି ପଶୁଛନ୍ତି ବାଣ। ଲବ କୁଶ ଗାଲେ ଦେଇଦେଲା ଚୁମ୍ବନ, ଚୁମ୍ବନ ଦେଇ ସେ ବାଣ ତୁଣିରେ ପଶିଲା, ଚୁମ୍ବନ ଦେଇ ସେ ବାଣ ତୁଣିରେ ପଶିଲା। ତାହା ଦେଖି ରାମଚନ୍ଦ୍ର ଆଶ୍ଚର୍ଯ୍ୟ ଲାଗିଲା, କାହାର କୁମର ଏହି କାହାର ବଳ, ମୋର ବାଣ ଏମାନଙ୍କୁ ଭେଦ ନ କରିଲା। ତାହା ଦେଖି ଦୁଇ ଭାଇ ବେଶୀ ଦେଲେ ବାଣ, ମୂର୍ଚ୍ଛା ହୋଇ ପଡ଼ିଲେ କପଇ ପ୍ରଭୁ ରାମ ହେ।
ଜାଣିପାରିଥିଲୁ କିଏ ସେ ଭଳିଆ ଛୋଟା
ମୁଁ ଅଛି, ମୁଁ ଯାଉଛି।
ହଁ, ହଜା ହଜା ହଜା।
ଚାକିରିରୁ ଛୁଟି।
ଆଉ କେଟା ହଉଛି କି?
ଲାଷ୍ଟ ଥର କହିଦେ, କଣ ଖାଉଛ?
ହଁ,
ଟ୍ରାଏ କରିବା।
ହଜା।
ଯାଉଛି। ଡାକୁନି।
ଅନ୍ୟଥା ରହିବ କେବେ ସତୀର ବଚନ, ଅନ୍ୟଥା ରହିବ କେବେ ସତୀର।
କେଣେ ଗଲା ରେ ମୋର ଦୁଃଖୀ ସମ୍ଭାଳି, କେଣେ ଗଲା ରେ? ସକାଳୁ ଗଲାଣି ସଞ୍ଜ ହେଲା ଆସି, ସକାଳୁ ଗଲାଣି ସଞ୍ଜ ହେଲା ଆସି, ତୁମକୁ ନ ଦେଖି ହୁଏ ଗଲାଣି, କେଣେ ଗଲା ରେ? ଶୁଣ ଗଜଟିଆ ଘର ଖେଳୁଥିଲୁ ବାଘ ଭାଲୁ ସାଙ୍ଗର। ଉଦାର ଆକାଶ ଚଳୁଥିଲା, ତାହାକୁ ଧରିଲୁ ହସ ବଦନ। ଭରତ ଶତ୍ରୁଘ୍ନ ପ୍ରାଣନାଶ କଲୁ, ଭରତ ଶତ୍ରୁଘ୍ନ ପ୍ରାଣନାଶ କଲୁ, ଧରା ସହିଲାନି ସେ ଦୁଇ ବୀର। ଅଶୋକ ବସ୍ତ୍ରରେ ପତ୍ର ଲେଖା ଥିଲା ଅଯୋଧ୍ୟାର ବୀର ରଘୁରାମ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ବଇଲା ହନୁମାନ, ଶୁଣ ଗୋ ମାତା, ଫିଟାଇଣ କହୁଅଛି ସେ ସମସ୍ତ କଥା ହେ ମାତା, କହୁଛି ମୁଁ ଶୁଣ। ହଂସକୁ ବନ୍ଦୀ କରିଲେ ଏବେ ନିବାରତ। ପ୍ରଥମେ ଶତ୍ରୁଘ୍ନ ବୀର ହୋଇଲେ ପରାସ୍ତ ହେ ମାତା, ହୋଇଲେ ପରାସ୍ତ। ଦ୍ୱିତୀୟ ବାରଣ କରି ଆସିଲେ ଲକ୍ଷ୍ମଣ, ସମ୍ଭାଳି ନ ପାରି ବୀର କରିଲେ ଶୟନ ହେ ମାତା, କରିଲେ ଶୟନ। ଶେଷ ଆସିଲେ ପ୍ରଭୁ ରଘୁକୁଳ ମଣି। ପରାଜୟ ହୋଇ ସେ ଯେ ପଡ଼ିଲେ ଧରଣୀ ହେ ମାତା, ପଡ଼ିଲେ ଧରଣୀ। ଦୁଧକୁ ମତେ ମୁହିଁ ହୋଇଲି ବନ୍ଧନ। ସାମାନ୍ୟ ନୁହନ୍ତି ଏହି ମାରୁତ ନନ୍ଦନ ହେ ମାତା, ମାରୁତ ନନ୍ଦନ। ମୋତେ ବାନ୍ଧି କରି ଏହି ସ୍ଥାନକୁ ଆଣିଲେ। ଛାଡ଼ି ଦିଅ, ଛାଡ଼ି ଦିଅ, କେତେ ମୁଁ ବୋଇଲି ହେ ମାତା, ଜମା ନ ଛାଡ଼ିଲେ। ଏହି ରୂପେ ଯୁଦ୍ଧ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ମା, ଏହି ରୂପେ ଯୁଦ୍ଧ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ଚାଲ ହେ ମାରୁତି ନନ୍ଦନ, ଏବେ ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥ।
ଏବେ ଆସନ୍ତୁ ମା, ସେଇ ସ୍ଥାନକୁ ଯିବା।
ତେବେ ଚାଲରେ ମାରୁତି। ଆହା ଶ୍ରୀ ରାମ ମୋର ହୃଦୟ ସମାନ। ଆହା ଶ୍ରୀ ରାମ ମୋର ହୃଦୟ ସମାନ। ଛାଡ଼ିଣ ଗଲା ମତେ ପରିଧାନ ହେ ମୋ ପ୍ରାଣେଶ୍ୱର।
ମାତା ଆଦେଶ ହନୁମାନ ଚଳିଗଲେ। ମାତା ଆଦେଶ ହନୁମାନ ଚଳିଗଲେ। ଚନ୍ଦନ ବନରେ ଯାଇ ପ୍ରବେଶ କରିଲେ। ଚନ୍ଦନ ବନରେ ଯାଇ ପ୍ରବେଶ କରିଲେ। ଚନ୍ଦନ ବନରୁ ହନୁ କାଠ ଆଣିଲେ। ଚନ୍ଦନ ବନରୁ ହନୁ କାଠ ଆଣିଲେ। ଅପର ସ୍ଥାନରେ ଯାଇ ଦୁଇ ସଜାଡ଼ିଲେ। ଅପର ସ୍ଥାନରେ ଯାଇ ଦୁଇ ସଜାଡ଼ିଲେ। ଅଗ୍ନି ସଂଯୋଗ କରିଲେ। ଶ୍ରୀ ରାମ ଜୟ ରାମ ଭଜନ ଯେ କଲେ। ଶ୍ରୀ ରାମ ଜୟ ରାମ ଭଜନ ଯେ କଲେ। ମନ ମନରେ ଗୀତରେ ଫଳିଲେ।
ଜାଣିବା ବିକ୍ରମନ ଜାଗରେ ଆସିଲେ, ଯୁଦ୍ଧ ସ୍ଥାନରେ ସେ ଯାଇ ପ୍ରବେଶ ହେଲେ। ଦେଖିଲେ ରାମ ସହିତ ଛତି ଚାରି ଭାଇ, ସ୍ମରଣ ସାଗରେ ମୋହ ହୋଇଛନ୍ତି ସେହି। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର, ମନ୍ତ୍ର ଅଛି ମୋର। ୟାଙ୍କୁ ମାରିବାକୁ ଶକ୍ତି ଅଛି କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର, ହେ ମା ପ୍ରଭୁ ରଘୁବୀର। ମାୟାକୁ ବ୍ରହ୍ମା ଶିବ ନ ପାଇଲେ ସେହୁ ପର ବ୍ରହ୍ମ ଜ୍ୟୋତି ପ୍ରଭୁ ରଘୁନାଥ, ହେ ମା ପ୍ରଭୁ ରଘୁନାଥ।
ହନୁ ମୋର କଥା ମାନେ। କୁପତର ହନୁ ମୋର କଥା ମାନେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭଦ୍ର ବୋଲି ବାଣୀ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭଦ୍ର ବୋଲି ବାଣୀ। ସୂଚି ଦନ୍ତେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଣି। ଉଠିଲା ପ୍ରାୟ ସମସ୍ତେ ଉଠିଲେ। ନିଦ୍ରାରୁ ଉଠିଲା ପ୍ରାୟ ସମସ୍ତେ ଉଠିଲେ। ବାଲ୍ମୀକି ଚରଣ ତଳେ ପ୍ରଣିପାତ କଲେ।
ମୁନିକୁ ଦେଖି ଶ୍ରୀରାମ ପ୍ରଣିପାତ କଲେ। ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ମୁନି ଧରିଅଛ ହସ୍ତେ, ଏ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଲବକୁଶ, ଗାଅ ଗାଅ ସେହି ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର ଗୀତ ଗାଅ, ପଞ୍ଚମ ସୁର ଗାଅ ଶିଷ୍ୟ।